ମା ଚଣ୍ଡୀଙ୍କର ଦର୍ଶନ କରି ତ ସବୁବେଳେ ମାନେ ମନରେ ବହୁତ ଶାନ୍ତି ଆସେ ଏବଂ ମା ଚଣ୍ଡୀଙ୍କର କୃପା ଆଶୀର୍ବାଦ ଓଡ଼ିଶାବାସୀଙ୍କ ପ୍ରତି, ମୁଖ୍ୟତଃ କଟକବାସୀଙ୍କ ପ୍ରତି ସବୁବେଳେ ଅଛି, ରହିବ। ଆମେ ସବୁବେଳେ ପ୍ରାର୍ଥନା କରୁ ଆମ ପାଇଁ, ଆମ ପରିବାରଙ୍କ ପାଇଁ, ସମାଜଙ୍କ ପାଇଁ ମା ଚଣ୍ଡୀଙ୍କ କୃପା ନିରନ୍ତର ରହିବ ଏବଂ ମାଙ୍କ କୃପାରେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଅଛି, ସେ ଦାୟିତ୍ୱଟା ଆମେ ସତ୍ୟନିଷ୍ଠା ହିସାବରେ ନିର୍ବାହ କରିପାରିବା, ସେ ଶକ୍ତି ଆମକୁ ସେ ଦେବେ।
ସାର୍, ଆଉ ଡେଭଲପମେଣ୍ଟ କାମ ଚଣ୍ଡୀ ମନ୍ଦିରର ଲାଷ୍ଟ 3 ବର୍ଷ ହେଲାଣି ଚାଲିଛି, ବହୁତ ଡିଲେ ହେଉଛି, ତାକୁ ନେଇକି ଲୋକମାନେ ମଧ୍ୟ ରିଆକ୍ଟ କରୁଛନ୍ତି। ସାର୍, ଆପଣ ଗଭର୍ଣ୍ଣମେଣ୍ଟକୁ ଏ ବାବଦରେ ଅବଗତ କରିବେ କି ଖୁବ୍ ଶୀଘ୍ର ହେବ?
ମୁଁ ନିଶ୍ଚିତ ଏ ବିଷୟରେ ଅବଗତ କରାଇବି, କାହିଁକି ମାନେ ନିଶ୍ଚିତ ବହୁତ ବିଳମ୍ବ ହେଇଯାଇଛି ଏବଂ ଭକ୍ତମାନେ ମଧ୍ୟ ବହୁତ କିଛି ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। କିନ୍ତୁ କିଛି ବିକାଶ କାର୍ଯ୍ୟ ପାଇଁ ତ ନିଶ୍ଚିତ କିଛି ଆମକୁ ଅସୁବିଧା ବି ମଧ୍ୟ ବରଦାସ୍ତ କରିବାକୁ ପଡ଼ିବ। କିନ୍ତୁ ମୁଁ ନିଶ୍ଚିତ ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ କଥା ହେବି କେମିତି ଶୀଘ୍ରାତି ଶୀଘ୍ର ହେଇପାରିବ।
କରିଗଲାଣି, ବହୁତ ଦିନ ହେଇଗଲାଣି, ଯେ ଯାହା ଟେନ୍ୟୁର ଥିଲା ପିରିୟଡ଼ ତାଠୁ ଏକ୍ସିଡ୍।
ସେ ଯାହା ଅଛି, ସରକାର ତ ସବୁବେଳେ କନସିୟସ୍ ଅଛନ୍ତି, ନିଶ୍ଚିତ କାର୍ଯ୍ୟକୁ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅନୁରୋଧ କରିବୁ।